ବୋଉ, ଲେଖକ ଶ୍ରୀ ପ୍ରଭାତ ମହାପାତ୍ର। ବୋଉ ଆସିଛି, ବୋଉ ଆସିଛି, ବଡ଼ି ବରକୋଳି ଓ ମାଛ ଆଣିଛି। ହାତରେ ପାରିଥିବା ବଡ଼ି, ବାରିରେ ଫଳିଥିବା କୋଳି ଓ ପୋଖରୀରୁ ଧରା ହୋଇଥିବା ମାଛ ଆଣିଛି। କାଲି ଆସିଛି। ସଞ୍ଜରେ ପହଞ୍ଚି ଘର ସାରା ବୁଲୁଛି। ସୁମିତ୍ରାଙ୍କ ପଛେ ପଛେ ଯାଉଛି। ମୁନା ମୁନିଙ୍କ କେତେ କଥା କହୁଛି। ଭଙ୍ଗା ଦେହରେ ସେ ପଡ଼ି ଉଠି ଆସିଛି। ନୂଆ ଫଳିଥିବା ବାତାପିଟି ଆଣିଛି। ନୂଆ ଗଛରେ ପହିଲି ଫଳିଥିବା ଫଳ ପାଚି ଆସୁଥିଲା, ଆଉ ରହିବାର ନଥିଲା, ତେଣୁ ଆସିବାକୁ ହେଲା। ସଜନା ଗଛରେ ଛୁଇଁ ହୋଇଥିଲା, ଡାଳ ଛୁଇଁରେ ନଇଁ ଯାଉଥିଲା, ଫେର ଯାଇ କେବେ ହେବାର ଥିଲା, ସେଇଥିପାଇଁ ଆସିବାକୁ ହେଲା। ପୋଖରୀରେ ପାଣି କମି ଆସୁଥିଲା। ଏ ବର୍ଷ ପୋଖରୀରେ ବେଶୀ ମାଛ ନଥିଲା। ବଡ଼ ମାଛ ଦୁଇଟା ଜାଲରେ ପଡ଼ିଥିଲେ, ତେଣୁ ଆସିବାକୁ ହେଲା। ଗାତ ମାଙ୍କଡ଼ ହେଇଛନ୍ତି, କଷି ବେଳୁ ଛିଣ୍ଡେଇ ଖାଇଯାଉଛନ୍ତି। ତୁଳି ଉପରେ ଘୋଡ଼ା ହୋଇ ଏଇ ଗୋଟିକ ଥିଲା, ତେଣୁ ଆସିବାକୁ ହେଲା। ତଳବାରିକି ମାତ୍ରା ପଡ଼ିଥିଲା, 2 ବର୍ଷରେ ଏବେ ଖୋଳା ହୋଇଥିଲା। ଖମ୍ବ ଆଳୁଟି ବଡ଼ ହୋଇଥିଲା, ତେଣୁ ଆସିବାକୁ ହେଲା। ଆଉଟା ସୁନା ଖରାରେ ଆକାଶ ଭର୍ତ୍ତି ହୋଇଥାଏ। ସଜନା ଗଛର କଅଁଳ ପତ୍ରରେ ସୁନା ରଙ୍ଗର ଖରା ପଡ଼ିଥାଏ। ହଳଦୀ ବସନ୍ତ ଡାଳରେ ବସିଥାଏ। ସକାଳ ପହରୁ ଲୋଟଣୀ ପାର କରି ବୋଉ କାମରେ ଲାଗିଥାଏ। କୌତୁକିଆ କଅଁଳା ବାଛୁରୀ କୌତୁକରେ ଡିଆଁ ମାରୁଥାଏ। ଡାମରା କାଉ ପିଢ଼ା ଉପରେ ରା ରା କରୁଥାଏ। ନୂଆ କାଉର ଥଣ୍ଟ ଭିତରେ ଧଳା ଖରାରେ ନାଲି ଦିଶୁଥାଏ। ବୋଉ ଚୁଲି ଲିପୁଥାଏ। ଦାଣ୍ଡ ଦୁଆରେ ଗୀତ ଶୁଭୁଥାଏ। ରକତ ଟଳମଳ ଖଇର ପାଞ୍ଚକଳ, ତୋ ଲାଗି ଲୋ ସାଧବାଣୀ ହେଲି ମୁଁ ଯୋଗୀ ବେଶ, ଯୋଗୀ ବୋଲୁଥାଏ। କେନ୍ଦେରା ତାର କୁଁ କୁଁ କାନ୍ଦି ଲାଗିଥାଏ। ଅଗଣା କୂଅରୁ ବୋଉ ଟାଉ ଟାଉ ପାଣି କାଢ଼ୁଥାଏ। ରଞ୍ଜା ଉପରେ ଶିମ୍ବ ମାଡ଼ୁଥାଏ। ମର୍ତ୍ତରେ ମୂଳ ଓ ଡାଳ ସ୍ୱର୍ଗକୁ ପାଉଥାଏ। ସକାଳର ଖରା ଟାଣ ହେଉଥାଏ। ଆଣ ବାଟି ସାରି, ଶାଗ କାଟି ସାରି ବୋଉ ହେଁସରେ ଧାନ ଘାଟୁଥାଏ। ଟେଁ ଟେଇଁଆ ବଣିଏ ବସିଥାଏ। ହିଡ଼ ମୁଣ୍ଡକୁ ଲାଞ୍ଜ ଦେଇ ପାଣି ପିଉଥାଏ। ଟୁବି ଗଡ଼ିଆରେ ଟୁପ୍ କିନା ବୁଡ଼ି ପଡ଼ୁଥାଏ। ବୋଉ ତରତର ହୋଇ ନଈ ତୁଠରୁ ଗାଧେଇ ଫେରୁଥାଏ। ଭାନୁବତୀ ରାଣୀ ଧନ୍ୱନ୍ତରୀ ଓଷା କରିଥାଏ। ଲକ୍ଷେ ଭାର ପଦ୍ମ ଦୁବରେ କହ୍ନେଇ କଂସ ବୋଲିଥାଏ। ପାଖୁଡ଼ା ଗୋଟାଏ ନଥିବ, ଗୋବିନ୍ଦ ହରେ କି କେଳା ବୋଲୁଥାଏ। ବୋଉ ଭାତ ଗାଳୁଥାଏ। ମା ମଙ୍ଗଳାଙ୍କ ରୋଷ ଲାଗିଥାଏ। ନୟନର ନାଥ ବିରୂପା ବେଶରେ ବନ୍ଧା ପଡ଼ିଥାଏ। ଖୁଲଣା ସୁନ୍ଦରୀ କଥା ମନ ପଡ଼ୁଥାଏ। ବଉଁଶ ଯାକର ଶୁଭ ମନାସି ବୋଉ ଓପାସରେ ଓଷା କରିଥାଏ। ରତ ରତ ବେଳା ଡାହାଣିଆ ଖରା ଡେଇଁ ପଡ଼ୁଥାଏ। ଗୋଧନ ବାହୁଡ଼ା ଗାଈଆଳ ଟୋକା ଡାକ ଛାଡ଼ୁଥାଏ। ଜହ୍ନି ଗଛରେ ଠୋ ଠୋ ଫୁଲ ଫୁଟୁଥାଏ। ଆଚାର ହାଣ୍ଡିକି ଶିକାରେ ଥୋଇ ବୋଉ ବାରଣ୍ଡାରେ ସଞ୍ଜ ବଳୁଥାଏ। ସାତ ଭାଇଙ୍କ ସାତୋଟି ବୋଇତ ଫେରି ଆସିଥାଏ। ବୋଇତ ବନ୍ଦାଣ ଶେଷ ପାଇଥାଏ। ସାଧବ ବୋଉଙ୍କ ବଦୁଲି ଓଠରେ ହସ ଫୁଟୁଥାଏ। ଡିବି ଆଲୁଅରେ ରହି ରହିକା ବୋଉ ବୋଇତର ଚିତା ଲେଖୁଥାଏ। ତୋଟା ଭିତରୁ ପେଚା ରାବୁଥାଏ। ଗାଁ ଗହୀରରୁ ହୁକେ ହୁକେ ହୋ ଶୁଭାଯାଉଥାଏ। ଠଣା ଦାଢ଼ରୁ ଦୀପ ଆଲୁଅରେ ଛାଇ ଲମ୍ବିଥାଏ। ରୋଗିଣା ପୁଅର ସେଜ ଦାଢ଼ରେ ସାରା ରାତି ବୋଉ ଜଗି ବସିଥାଏ। ଓଢ଼ଣାକୁ ଟାଣି ସବାରି ଭିତରେ ବୋହୂ ବସିଥାଏ। ନଈବନ୍ଧରେ ହାକୁମ ଧାବଲୁ ଗୀତ ଶୁଭୁଥାଏ। ଧ୍ରୁବ ପ୍ରହ୍ଲାଦର ଗପ ମଝିରେ ଧୋବାଇଆ ଶୋଇପଡ଼ୁଥାଏ। ଶିଶୁ ଦୁହିଁଙ୍କର ସପନ ମନ ଭାସି ଭାସିକା କାହିଁ କେଉଁଆଡ଼େ ଲମ୍ବି ଯାଉଥାଏ। କାଳି ପାହାନ୍ତାରୁ ଦିନ ଦୁଇ ପହର, ଦିନ ଦୁଇ ପହରରୁ ଅଧା ରାତି ଯାଏ ବୋଉ ଉଠି ପଡ଼ି ଲାଗି ରହିଥାଏ। ବୋଉ ଆସିଛି, ସପନ ରାଇଜରୁ ଆସିଛି, ଯେଉଁଠି ଖଣ୍ଡୁଆ ସିନ୍ଦୁରରେ ପୂର୍ବ ଆକାଶରେ ସିନ୍ଦୁରା ଫାଟେ। ସଞ୍ଜ ହେଲେ ରୂପା ଥାଳି ପରି ତୋଟା ମଥାନରେ ଜହ୍ନ ଉଠେ। ରାତି ସାରା ଥୋପା ଥୋପା କାକର କଦଳୀ ପତ୍ରରେ ପଡ଼ୁଥାଏ। ବରଷା ବତୁରା ପିଢ଼ା ଉପରେ ସକାଳ ଖରାରେ ନେଳି ସରସର କଖାରୁ ଡଙ୍କ ମାଡ଼ୁଥାଏ। ଯେଉଁଠି ବାଇଗୁବା ଡେମ୍ଫରେ ଜୁକୁ ଜୁକୁ ସୁନା ପୋକଟି ଲାଗିଥାଏ। ଉଡ଼ି ଯାଇଥିବା ପକ୍ଷୀର ଇନ୍ଦ୍ରନୀଳ ପରଟାଏ ବାଟ କଡ଼ରୁ ଖସି ପଡ଼ିଥାଏ। ସବୁଜ ଧାନ କ୍ଷେତର ମୁଣ୍ଡରେ ଠେକା ଭିଡ଼ି ଚଷା ଭାଇ ନଇଁଥାଏ। ଚିରିଚିରା ପାଣି ଧାରରେ ଚେଙ୍ଗ ମାଛଟାଏ ଲାଞ୍ଜ ଚମକେଇ ଦେଇଥାଏ। ଯେଉଁଠି କୁହୁଡ଼ିର ପେଟକୁ ମଝି ନଈରେ ସକାଳର ଡଙ୍ଗାଟାଏ ପଶିଯାଏ। ଦଣ୍ଡା ଭିତରେ ଲମ୍ବିଥିବା ଗୁଳାରେ ଧିକି ଧିକି କରି ଏକୁଟିଆ ଶଗଡ଼ଟି ଚାଲିଥାଏ। ଯେଉଁଠି ପୋଖରୀ ମଝିରେ କାଚକେନ୍ଦୁ ପାଣିରେ ନୀଳକଇଁଟେ ଫୁଟିଥାଏ। ରାଜା ଝୁଅର 12 ହାତି କେଶ ଭାସି ଆସିବ ନଈ ତୁଠକୁ କରି ଲାଗିଥାଏ। ଯେଉଁଠି ମିଞ୍ଜି ମିଞ୍ଜି ଜୁଳୁଜୁଳିଆ ପୋକମାନେ ଅନ୍ଧାର ରାତିରେ ନଡ଼ିଆ ପତ୍ରରେ ହସୁଥାନ୍ତି। ଯେଉଁଠି ଫୁଟ ଫୁଟ ତାରାମାନେ ଅଧା ରାତିରେ ନିଜ ଭିତରେ ସବୁ କଥାବାର୍ତ୍ତା ହୁଅନ୍ତି। ବୋଉ ଆସିଛି, ଅମୁକ ରାଇଜରୁ ଆସିଛି, ଶାଗ ଆଣିଛି, ମାଛ ଆଣିଛି, ବାଡ଼ି ବରକୋଳି ବିରି ଆଣିଛି, ସକାଳର ଆକାଶକୁ କାନିରେ ବାନ୍ଧିଛି, ଗଣ୍ଠି କରି ସାଙ୍ଗରେ ଆଣିଛି, କେତେ କଥା କହୁଛି। ଆଉ ସେ ଗାଁ ନଈରେ ଭଲରେ ମନ୍ଦରେ ଗୋଟାଏ ହୋଇ ଆଉ ନାହିଁ। କେଡ଼େ ସୁନ୍ଦର ଗାଁ ଥିଲା, ଏବେ ଫାଟି ଫୁଟି ବାରେ ଫାଙ୍କା ହୋଇଗଲାଣି। ଖାଲି ତୁଚ୍ଛାଟାରେ କନ୍ଦଳ, ଭାଇ ଭାଇ ବିଷୟରେ ଭିତରେ ବିବାଦ। ତୋର ମନେ ଥିବ ସୁନ୍ଦରପାଳ ତୋଟାରେ କେଉଁ କାଳରେ ଯେଉଁ ବରଗଛ ଥିଲା, ଇସ୍କୁଲ ବାଟରେ ଛୁଆ ସବୁ ତମେ ଡାଳିମାକୁଡ଼ି ଖେଳୁଥିଲ, ଗଲା ବତାସରେ ଉପୁଡ଼ିଗଲା। କେଉଁ ଯୁଗର ଗଛ ଥିଲା ସେ। ଉଦ ଘରର ଡିହ ଉପରେ ଇଟା ପକାଇଛନ୍ତି। ଦାଣ୍ଡ ଡିହକୁ ଏସନରେ ଘର ତୋଳିବେ। ପୁରୁଣା ଘର ତାଙ୍କର ତ ଭାଙ୍ଗି ଯାଇଥିଲା, ଭଲ ହେଲା। ତୁ ଜାଣିଛୁ ଚେମ ବୁଢ଼ା ମରିବାର? ହାତ ଗୋଡ଼ ଫୁଲି ଯାଇଥିଲା। ବଡ଼ ପୁଅ ରତନୀ ତାର ପାଇଁ ଘରକୁ ଆସିଥିଲା। ଅଶୋକାଷ୍ଟମୀ ଦିନ ବୁଢ଼ା ଚାଲିଗଲା। ସାଧୁ ଘର ସୁମୀର ଘର ଜ୍ୱାଇଁ କଲେ। ପିଲାଟିର ଘରେ ଆଉ କେହି ନଥିଲେ। ଗୋଡ଼ ଟିକେ ଛୋଟା ହେଲେ ମାଟ୍ରିକ ଯାଏଁ ପଢ଼ିଛି। ସୁମିତ୍ରା ଆସି କହିଲେ, ବୋଉ ତୁମେ ଗାଧେଇ ଆସ। ବୋଉ ସୁମିତ୍ରାଙ୍କ ପଛେ ପଛେ ଯାଉଛି। ଦିନସାରା ଲାଗି କେତେ କଥା କହୁଛି। ହେମି ବୋଉଟା ବୋହୂ ସାଙ୍ଗରେ ଚଳିପାରୁନାହିଁ। କୋଉ 9ଟା 6ଟା ତାର ଆଉ ଅଛନ୍ତି ଯେ ତାଙ୍କ ବାଙ୍କନିଧି ଘରେ ବସିଛନ୍ତି। କଥାକୁ ନ ଧରି ଚଳେଇ ନ ନେଲେ କ'ଣ ହୁଅନ୍ତାନି? ପାରଟା ଭାରି ଭଲ ମଣିଷଟା, କାହାରି ଭଲ ମନ୍ଦରେ ନଥାଏ, ଖାଲି ଆମରି ଘରକୁ ଯାହା ଯାହା ଆସ। ତାଙ୍କର ଆମର ତରକାରୀ ଦିଆ ନିଆ। କୁନି ବୋଉ କ'ଣ ଏବେକୁ ଆଉ ଘରେ ରହୁଛି କି? ଆଜି ଏ ପୁଅ ପାଖରେ ଭୁବନେଶ୍ୱରରେ ତ କାଲି ସେ ପୁଅ ପାଖରେ ସମ୍ବଲପୁରରେ। ବହୁବେଳେ ବିଚାରୀ କେତେ ଆନି ଭୋଗ କରିଥିଲା, ଠାକୁରେ କରୁଛନ୍ତି, ଏବେକୁ ସବୁ ଭୋଗ କରୁଛି। ଧନ୍ୟ କହିବ ସେ ଭାଇଙ୍କୁ। ଆମ ଟନିକା ବୋଉ ବା ଟନିଆଟା ତ ଆଉ ମଣିଷ ହେଲା ନାହିଁ। ଚାରି ଚାରିଟା ଛୁଆଙ୍କୁ ଧରି ଚାରିଆଡ଼ୁ ଖୁଣ୍ଟି ଖାଣ୍ଟି ସବୁଆଡ଼କୁ ଜଗି ଯେଉଁ ହିସାବରେ ସେ ଘର ଚଳାଉଛି। ମୁନାମୁନି ଏତିକି ବେଳେ କହିଲେ, ଜେଜେମା ଆମକୁ ଗପ କୁହ। ସଞ୍ଜବେଳୁ ବୋଉ ମୁନାମୁନିକୁ ଆବରି ଗୋଡ଼ ଲମ୍ବେଇ ଧରି ବସିଛି। ତାର ଗପ ପେଡ଼ି ଖୋଲି ଦେଇଛି। ସେଇଠୁ କ'ଣ ହେଲା ନା, ସାଧବ ଝିଅ ଧୂଳିଖେଳ ଖେଳୁଥାଏ ଓ ମନକୁ ମନ ଗୀତ ବୋଲୁଥାଏ। କଡ଼ାକେ ମାରି କଡ଼ାକେ ତାରି କଡ଼ାକରେ ଘର ଦୁଆର କରି। ରାଜାପୁଅ ସେ ବାଟେ ଘୋଡ଼ାରେ ଯାଉଥିଲା। ଘୋଡ଼ାରୁ ଓହ୍ଲାଇ ପଚାରିଲା, କଡ଼ାକରେ କେମିତି ଏତେ ଜିନିଷ କରିବ? ସାଧବ ଛୁଆ କହିଲା, ବୁଦ୍ଧି ଥିଲେ କାହିଁ ନ କରିବ? ରାଜାପୁଅ ସେଇଠୁ ନେଉଟିଲା। ଗମ୍ଭୀର ଘର ଭିତରେ ଓଦା ମାଟି ଭଣ ଭଣ, ବିଲେଇ ଗୁହ ସଣ ସଣ, କବାଟ କିଳି ତା ଭିତରେ ଶୋଇଲା। ସେଇଠୁ କ'ଣ ହେଲା ନା, ନେଉଳ ଭାଇ ସଞ୍ଜବେଳେ ଧୋବଣୀ ଝିଅକୁ ବାରିକି ହଗେଇ ନେଲା। ତାକୁ କହିଲା, ତୁ ହଗିବୁ ଯଦି ମୁତିବୁ ନାହିଁ, ମୁତିବୁ ଯଦି ହଗିବୁ ନାହିଁ। ଧୋବଣୀ ଝିଅ କାନ୍ଦିଲାରୁ କହିଲା, ତୋ ବୋଉ ଟଙ୍କା ସୁନା ସବୁ କେଉଁଠି ଲୁଚେଇ ରଖିଛି, କହିଦେବୁ ଯଦି ତାହେଲେ ଯାଇ ହଗି ମୁତିବା ପାଇଁ ଛାଡ଼ିଦେବି। ଧୋବଣୀ ଝିଅ କହିଲା, ଆମର ଯେଉଁ କଣା ଗଧ ବୋଉ ତାକୁ ସବୁ ଖୁଆଇ ଦେଇଛି, ତାରି ପେଟ ଭିତରେ ଅଛି। ସେଠୁ କ'ଣ ହେଲା ନା, ସାତ ଭଉଣୀ ତ ଜହ୍ନ କୋଉଠୁ ଉଠୁଛି ଦେଖିବାକୁ ବାହାରିଥାନ୍ତି। ବାଟରେ ବୁଢ଼ୀ ଅସୁରୁଣୀ ବସିଥାଏ। ଗୋଟାଏ ଗୋଡ଼ରେ ଚୁଲି ଭିତରେ ଦେଇ ଯୋଗାଡ଼ି ଚୁଲି ଜାଳୁଥାଏ। ସାତ ଭଉଣୀକୁ ଦେଖି ମନେ ମନେ ଭାବିଲା, ଆହା, ମୋର ସାତ ବେଣ୍ଡା ପୁଅ ଯଦି ଇଚ୍ଛା ଥାନ୍ତେ ତେବେ କଅଁଳ କାକୁଡ଼ି ପଡ଼ି ଏ ସାତ ଜଣଙ୍କୁ ରାସୁ ରାସୁ କରି ଚୋବାଇ ଖାଇଥାନ୍ତେ। ସେଠୁ ତାଙ୍କ କାନିରେ ସାତ ମୁଠା ସୋରିଷ ପଡ଼ି ପଡ଼ି ଯାଉଥାଏ, ସୋରିଷ ଗଛ ହୋଇ ହୋଇ ଯାଉଥାଏ। ସେଠୁ କ'ଣ ହେଲା ନା, ରାଜାପୁଅ ତ ମାଲୁଣୀ ଘରେ ଥାଏ। ଦିନକର ଅତି ଯତ୍ନରେ ସେ ଚମ୍ପା ଫୁଲର ହାରଟିଏ କଲା। ହାରଟିକି ମାଲୁଣୀକୁ ଦେଇ କହିଲା, ମାଉସୀଆକୁ ରାଜା ଝିଅକୁ ଦେବୁ, ପଚାରିଲେ କହିବୁ ଗୋଟେ ବିଦେଶୀ ଯୁବକ ମୋ ପୁଅ କରିଛି, ସେ ଏଇ ମାଳା ଗୁନ୍ଥିଛି। ସେଠୁ କ'ଣ ହେଲା ନା, ଅଗଣା ଜୁଇ ଗଛ ଡାଳରେ ସଞ୍ଜବେଳକୁ ଫୁଲ ଭର୍ତ୍ତି ହୋଇଯାଉଥାଏ। ବଡ଼ ଛଅ ଭାଉଜ ଯେତେବେଳେ ଫୁଲ ତୋଳିବାକୁ ହାତ ବଢ଼ାନ୍ତି, ସାଙ୍ଗେ ସାଙ୍ଗେ ଡାଳ ସ୍ୱର୍ଗକୁ ଲାଗିଯାଉଥାଏ ଆଉ ଗୀତ ବୋଲୁଥାଏ। ସବା ସାନ ଭାଉଜ ହାତ ବଢ଼ାଇଲା ବେଳେ ତା ଆଡ଼କୁ ନଇଁ ଆସୁଥାଏ ଆଉ ବୋଲୁଥାଏ। ସଞ୍ଜ ବେଳୁ ବୋଉ ବଇଛି ମୁନାମୁନିଙ୍କ ଆଦରରେ କୋଳରେ ଯାକି ଗୋଟେ ପରେ ଗୋଟେ କେତେ ଗପ କହି ଚାଲିଛି। ସୀତାନାଥ ବାବୁ ଆସିଲେ ଓ କହିଲେ, ବୋଉ, ଚେଙ୍ଗ ମାଛ ପଡ଼ି ସୋରିଷ ତେଲ ପିଆଜ ଲଙ୍କା ପକାଇ କାଲି ସକାଳେ ତୁ ଭର୍ତ୍ତା କରିଦେବୁ ଯେମିତି କରୁ। ମୁଁ ସକାଳେ ପଖାଳ ଖାଇବି, ଆଉ ପୋଇ ପତ୍ରରେ ବେସର ଦେଇ ପତ୍ର ପୋଡ଼ା କରିଦେବୁ, ମୁଁ ଗରମ ଭାତ ସାଙ୍ଗେ ଲଗାଇ ଦିନରେ ଖାଇବି। ଦିନ ଦୁଇଟି ଏହିପରି ବହିଗଲା। 3 ଦିନକୁ ବୋଉ ଯିବା କଥା କହିଲା। ଚତୁର୍ଥ ଦିନରେ ବୋଉ ଯିବାକୁ ବାହାରିଲା। ପଞ୍ଚମ ଦିନ ବୋଉ ସତକୁ ସତ ବାହାରି ଚାଲିଗଲା। ତେଣେ ଅମୁକ ହେଉଥିବ, ସମୁକ ହେଉଥିବ, ସମୁକ ନାହିଁ ସମୁକ ହେଉଥିବ, ତେଣୁ ବାହାରି ଚାଲିଗଲା। ତେଲ ଘଡ଼ିରେ ପାଣି ପଶୁଥିବ, ହଳଦୀ କାଠୁଆ ଫିମ୍ପି ମାରୁଥିବ, ଆରିସା ପିଠାରେ ଉଇ ଲାଗୁଥିବ, ବେଦୀରେ ବରଜ ବୁଢ଼ା ହେଉଥିବ, ତେଣୁ ବାହାରି ଚାଲିଗଲା। ବୋଉ ତୁ ରହିଯା। ଆରେ ସିଆଡ଼େ ହରିଆଟା ଏକା ସକାଳରୁ ଗୋରୁପିଆ ହଳଦୋଚା, ସାନଟା ରୋଗିଣୀ, ଏକୁଟିଆ ଧନ୍ଦି ହୋଇଯାଉଥିବ। ସବୁଆଡ଼େ ସବୁ ପଡ଼ିଥିଲା। ଧାନ ଓଷା ବାକି ଥିଲା, ମୁଁ ଗଲେ ଓଷା ହେବ। ମାଣବସା ଘର ନିପା ହୋଇନାହିଁ, ଗଲେ ନିପା ହେବ। ଆଜିକାଲି ତେଲ ଯେଉଁ ଦର, 2ଟା ନଡ଼ିଆ ପାତି କରିଦେଲେ ମାରିଦେଲେ 6 ମାସ ତେଲ ଯିବ। ବନ୍ଧରେ 2ଟି ନାଉ ଗଛ ଉଠିଥିଲା, ନୀତି ସେଠି ହାଣ୍ଡି ଧୁଆ ପାଣି ଦେବା କଥା, ମୁଁ ଗଲେ ଦିଆହେବ। ଖାତରେ ଗୋବର ପୁରିଗଲାଣି, ଗଲେ ଘଷି ହେବ। ଏ ବୋଉ ତୁ ରହିଯା, ରହିଯା ଟିକେ। ଏଠି ଖଟ ସେଜ, ବିଜୁଳି ଗାଡ଼ି, ମଟର ଗାଡ଼ି, ରହିଯା ନା ରହିଯା। ଗଜଦନ୍ତ ପଲଙ୍କ, ହଂସଲି ସେଜ, ସୁପାତି, ଇନ୍ଦ୍ରଭବନ ଆଲୁଅ, ଆରାମ ମଟର ଗାଡ଼ି, ବୋଉ ତୁ ରହିଯା, ରହିଯା। ନାଇଁରେ, ମୁଁ ଆସୁଥିବି ରେ। ଆମ୍ବ ପାଚିଲେ, କଇଁଥ ପାଚିଲେ, ନୂଆ ଗଛର ପହିଲି ଫଳ ଟିକେ ଧରି ମୁଁ ଆସୁଥିବି ରେ। ମୋ ଧନମାଳିକି ଦେଖି ଯାଉଥିବି ରେ। ନେତ୍ରରୁ ବହି ଯାଉଥାଏ ଲୁହ, କେମିତି କରୁଣ ଦିଶୁଥାଏ ମୁହଁ। ପଛକୁ ଫେରି ଫେରି ଚାହୁଁଥାଏ ବୋଉ, ଏକା ଏକା ବାହୁଡ଼ି ଯାଉଥାଏ। ଚିରକାଳ ଜନନୀଟି ସେରନ୍ତା ପୁଅ ପାଖକୁ, ଅଶରଣ ପୁଅ ପାଖକୁ ବାହୁଡ଼ି ଯାଉଥାଏ। ପାରନ୍ତା ପୁଅ ପାଖକୁ ବାହୁଡ଼ି ଯାଉଥାଏ। ପାରନ୍ତା ପୁଅ ପାଖରୁ ନ ପାରିଲା ପୁଅ ପାଖକୁ ନେଉଟି ଯାଉଥାଏ। ଲୁହ ଭରା ଆଖିରେ ପଛକୁ ଫେରି ଫେରି ଚାହୁଁଥାଏ। ଛଳ ଛଳ ଆଖିରେ ଚାହିଁ ଚାହିଁ ନେଉଟି ଯାଉଥାଏ। ଚରାଚର ଚିରକାଳ ସବୁ ଥିବା ଭିତରେ ଏକା ହୋଇ ସୀତାନାଥ ବାବୁ ଚାହିଁଥିଲେ। ଶୂନ୍ୟ ଦୃଷ୍ଟିରେ ଶୂନ୍ୟ ଆକାଶକୁ ଚାହିଁଥିଲେ। ସମାପ୍ତ।